ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ବିବାହ ଋତୁରେ ପୁଣି କମିଲା ସୁନା ଦର। ଖାଲି ସୁନା ନୁହେଁ, ରୂପା ଦରରେ ମଧ୍ୟ ହୋଇଛି ବଡ଼ ଧରଣର ହ୍ରାସ। ଦର ଶୁଣି ଦୋକାନରେ ଲାଗିଲାଣି ଗ୍ରାହକଙ୍କ ଲମ୍ବା ଭିଡ଼। ଜାଣନ୍ତୁ ଆଜି କେତେ ରହିଛି ସୁନା ଆଉ ରୂପାର ଦର। ସୁନା ପାଇଁ ଆଉ ଏବେ ଅଟକିବନି ବାହାଘର କି ଘର କଣରେ ବସି କାନ୍ଦିବନି ଝିଅ, କାହିଁକିନା ଗ୍ରାହକମାନଙ୍କ ପାଇଁ ଆସିଲା ଖୁସି ଖବର। ବିବାହ ଋତୁରେ ସୁନା ଓ ରୂପା ଦରରେ ଆଜି ବଡ଼ ଧରଣର ହ୍ରାସ ହୋଇଛି, ଆଉ ଯାହାକୁ ଶୁଣିବା ପରେ ଗ୍ରାହକମାନଙ୍କର ଲାଗିଛି ଲମ୍ବା ଭିଡ଼। ବର୍ତ୍ତମାନ ବିବାହ ଋତୁ ଚାଲିଥିବା ବେଳେ ଲଗାତାର ସୁନା ଦର ବୃଦ୍ଧି ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିଲା। ହେଲେ ଆଜି ସୁନା ଦରରେ ହ୍ରାସ ପାଇବା ପରେ ଗ୍ରାହକଙ୍କ ମଧ୍ୟରେ ଆଶ୍ୱସ୍ତି ଆଣିଛି। ଦେଶରେ ଦ୍ରୁତ ବେଗରେ ସୁନା ଦର ବଢ଼ି ଚାଲିଥିବା ବେଳେ ଏଥିରେ ଲାଗିଛି ବ୍ରେକ୍। ତେବେ ଜାଣନ୍ତୁ କେତେ କମିଛି ଦର ଆଉ କେତେ ରହିଛି ସୁନା ଓ ରୂପାର ଦାମ। ଭାରତୀୟ ବଜାରରେ ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 72,720 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 66,660 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 66,660 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 72,720 ହୋଇଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 66,660 ଟଙ୍କା ଓ 72,720 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 22 କ୍ୟାରେଟ୍ର ଦାମ 66,810 ଟଙ୍କା ଓ 24 କ୍ୟାରେଟ୍ର ଦାମ 72,870 ଟଙ୍କା ରହିଛି। ଠିକ୍ ସେହିଭଳି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ 67,560 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ମୂଲ୍ୟ 73,700 ଟଙ୍କା ଥିବା ରେକର୍ଡ ହୋଇଛି। ତେବେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ 22 କ୍ୟାରେଟ୍ର ମୂଲ୍ୟ ଯଥାକ୍ରମେ 66,660 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ମୂଲ୍ୟ 72,720 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର ମଧ୍ୟ କେଜି ପ୍ରତି 84,600 ଟଙ୍କା ହୋଇଛି। Bureau report, Odisha Bhaskar.